ଗୋଟିଏ ପରିବାରର 6 ଜଣଙ୍କୁ ଆଜୀବନ ଜେଲ୍। ଏକ ହତ୍ୟା ମାମଲାର ଶୁଣାଣି କରି ରାୟ ଦେଲେ ଅତିରିକ୍ତ ଜିଲ୍ଲା ଜଜ୍। 3 ବର୍ଷ ତଳର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏଥର ଭୋଗିବେ ଆଜୀବନ ଜେଲ୍ ଦଣ୍ଡ। ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଜଜ୍ ବିଷ୍ଣୁପ୍ରସାଦ ମିଶ୍ର ଏକ ହତ୍ୟା ମାମଲାର ବିଚାର କରି ଗୋଟିଏ ପରିବାରର 6 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେହି ପରିବାରର ଜଣେ ନାବାଳକକୁ ସୁଧାର ଗୃହ ଓ 5 ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମାମଲାକୁ ପରିଚାଳନା କରୁଥିବା ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ସନ୍ତୋଷ ମିଶ୍ରଙ୍କ ସୂଚନା ଅନୁଯାୟୀ, 2022 ଅଗଷ୍ଟ 9 ତାରିଖ ଅପରାହ୍ନ 2ଟାରେ ବାରମାସୀ ଗାଁରେ ଜମିଜମା ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିଲା। ନିଜ ବାଡ଼ିରେ ପରିବା ତୋଳୁଥିବା ସମୟରେ ଗାଁର ଗୋଟିଏ ପରିବାର 6 ଜଣ ଜୋର ଜବରଦସ୍ତି ପଶି ଯାଇଥିଲେ। ସେମାନଙ୍କ ହାତରେ ଖଣ୍ଡା, ଛୁରୀ, ବର୍ଚ୍ଛା ସମେତ ଅନ୍ୟାନ୍ୟ ମରଣାସ୍ତ୍ର ଧରି ପଦଲମା ଓ ଡମ୍ବରୁଙ୍କୁ ଆକ୍ରମଣ କରିଥିଲେ। ପଦଲମାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ କରିଥିବା ବେଳେ ଡମ୍ବରୁଙ୍କ ଦୁଇ ଗୋଡ଼ରେ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ। ଏପରିକି ଡମ୍ବରୁଙ୍କ ପେଟ ଓ ପିଠି ପଟେ ଖଣ୍ଡା ଓ ଛୁରୀରେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡମ୍ବରୁ ନବରଙ୍ଗପୁର ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 2022 ଅଗଷ୍ଟ 16ରେ ଡମ୍ବରୁ ପୂଜାରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ମାମଲାରେ ପଦଲମାଙ୍କ ଭାଇ ଭରତ ପୂଜାରୀ କୋଡ଼ିଙ୍ଗା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ନାବାଳକ ସମେତ 6 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାର ବିଚାର କରି ଅତିରିକ୍ତ ଜିଲ୍ଲା ଜଜ୍ ବିଷ୍ଣୁପ୍ରସାଦ ମିଶ୍ର ସାକ୍ଷ୍ୟ ପ୍ରମାଣକୁ ଆଧାର କରି 6 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରତ୍ୟେକଙ୍କୁ 10,000 ଟଙ୍କା ଲେଖାଏଁ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅନାଦାୟରେ ଆହୁରି 6 ମାସ ଲେଖାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ସନ୍ତୋଷ ମିଶ୍ର କହିଛନ୍ତି।
ଉକ୍ତ ହତ୍ୟା ଘଟଣାର ମାମଲାକୁ ଶୁଣାଣି କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ମିଶ୍ର ତାର ରାୟ ପ୍ରକାଶ କରିଛନ୍ତି, ଶୁଣାଣି କରିଛନ୍ତି। ଏହି ମାମଲାରେ ଗୋଟିଏ ପରିବାରରୁ ନାବାଳକ ବାଳ ଅପରାଧୀ ସମେତ 6 ଜଣ ସଦସ୍ୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜୀବନ କାରାଦଣ୍ଡ ସହିତ ଆଉ 10,000 ଟଙ୍କା ଜରିମାନା କରିଛନ୍ତି, ଅନାଦାୟ 6 ମାସ କାରାଗାର।
ନବରଙ୍ଗପୁର ବୁଲୁପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।